ସୋ ଫ୍ରେଣ୍ଡସ୍, ଆମେ କ'ଣ କରୁଥିଲେ? 4D exercise. କ'ଣ କରୁଥିଲେ? 4D exercise କରୁଥିଲେ, ଫ୍ୟାକ୍ଟରାଇଜେସନ୍ ୟୁଜିଂ ଡିଫରେଣ୍ଟ ଆଇଡେଣ୍ଟିଟିଜ୍। ସେଗୁଡ଼ାକୁ ୟୁଜ୍ କରିକି ଆମେ ଫ୍ୟାକ୍ଟରାଇଜେସନ୍ କରୁଥିଲେ, ଆଇଡେଣ୍ଟିଟିକୁ ୟୁଜ୍ କରିକି। ଆମେ ଦେଖୁଥିଲେ କ'ଣ? 4D exercise 5 number, 4 number ସରିଥିଲା, ଆଜି 5 ନମ୍ବର ଫାଷ୍ଟ ବିଟ୍ ଦେଖିବା। ଦେଇଛି ତମର କ'ଣ? A four plus a square plus one। ତାମାନେ କ'ଣ? ଏଟାକୁ ସେ କହିଛି ଫ୍ୟାକ୍ଟରାଇଜେସନ୍ କରିବା ପାଇଁ। ଏଇଟାକୁ ଆମେ କ'ଣ କରିବା? ଏଠି କ'ଣ କ'ଣ ଫର୍ମୁଲା ଆମର ଲାଗିବ? ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ a square minus b square, ସେଇ ଫର୍ମୁଲା ଦୁଇଟାରେ ଆମେ ଏଟାକୁ ସଲ୍ଭ କରିବା। ମୁଁ ପୂର୍ବରୁ ଦେଖିଛି, କେତେ ଗୁଡ଼ିଏ ଜଣ ଗୋଟେ ଗୋଟେ ଭିଡ଼ିଓରେ ବି ଅଛି ଯେ ଏଗୁଡ଼ିକ କ'ଣ ଏ ଫୋର୍ ବି ଫୋର୍ କ'ଣ କ'ଣ ଆଉ ଗୋଟେ ଫର୍ମୁଲା ପକାଉଛନ୍ତି, ସେଇଟା କିନ୍ତୁ ନାହିଁ। କିନ୍ତୁ ଏଇଟା ଦେଖିବା କ'ଣ, ସେଇ ନର୍ମାଲ ଫର୍ମୁଲାରେ ଆମର ଏଇଟା ପଡ଼ିବ। ବହୁତ ଜଣ ବହୁତ ଗୁଡ଼ିଏ ଷ୍ଟାଇଲରେ ପଢ଼େଇଛନ୍ତି, ସେଗୁଡ଼ିକ କିଛି ନାହିଁ। ତୁମ ବହିରେ ଯେମିତି ଦେଇଛି ପୁରା ସିମ୍ପଲ୍ ଫର୍ମୁଲାରେ, ସେଇ ଫର୍ମୁଲାରେ ପଡ଼ିବ। ଏକ୍ସଟ୍ରା ଫର୍ମୁଲା ତୁମ ବହିରେ କିଛି ଦେଇନି, ତେଣୁକରି ସେଇ ଫର୍ମୁଲାକୁ ହିଁ ଆପ୍ଲାଏ କରିକି ଆମେ କରିବା। ଦେଖିବା କ'ଣ କ'ଣ ହେଉଛି। ଫାଷ୍ଟ ମୁଁ ଦେଖିବି କ'ଣ? ଏ ସ୍କୋୟାରର ହୋଲ୍ ସ୍କୋୟାର, ଏ ସ୍କୋୟାରର ସ୍କୋୟାର, ତାମାନେ ଏ ଫୋର୍ ହେଇଯିବ କ'ଣ? ପ୍ଲସ୍ ୱାନ୍ ଆଗ ମୁଁ ଲେଖୁଛି, ୱାନ୍ର ସ୍କୋୟାର। ଏବଂ ମୁଁ ଲେଖିବି କ'ଣ ଏଠି? ଏ ସ୍କୋୟାରର ସ୍କୋୟାର, ତାମାନେ ଏ ଫୋର୍, ୱାନ୍ର ସ୍କୋୟାର ତାମାନେ ୱାନ୍। ଏଟାକୁ ମୁଁ ଲେଖୁଛି, ପୁରା ଲାଷ୍ଟରେ ଲେଖିବି ଏଟାକୁ। ତାପରେ ଏଠି ମୁଁ କ'ଣ ଲେଖିବି? Plus two a square into one। ଏଇଟା ମୁଁ ଏକ୍ସଟ୍ରା ଗୁଣିଲି, ମିଶେଇଲି ଏଠି। ତାମାନେ ଏଇଟା ଏକ୍ସଟ୍ରା ଯେଉଁ ମିଶେଇଲି, ପୁଣି ଏକ୍ସଟ୍ରା ଏଟାକୁ ଫେଡ଼ି ଦେବାକୁ ପଡ଼ିବ, two a square into one। ଆଉ ତାପରେ ଏ ଯେଉଁ ଲେଫ୍ଟ ରହିଥିଲା, ଏକୁ ମୁଁ ପୁଣି ସେମିତି ଲେଖିଦେଲି। ତାମାନେ କ'ଣ ହେଲା? ଏ ସ୍କୋୟାର ସ୍କୋୟାର ଏ ଫୋର୍ ଏବଂ ୱାନ୍ର ସ୍କୋୟାର ୱାନ୍। ଏବଂ ଏଇଟା ମୁଁ ଆଡ଼୍ କଲି ଏକ୍ସଟ୍ରା, ଏଟାକୁ ମଧ୍ୟ ଫେଡ଼ିଦେଲି ଏକ୍ସଟ୍ରା। ତେଣୁକରି ଆଡ଼୍ କଲି ଯେତିକି ସେତିକି ଫେଡ଼ିଦେଲି ଏବଂ ଏ ସ୍କୋୟାରକୁ ଏ ସ୍କୋୟାର ଲେଖିଦେଲି। ତାମାନେ ଏଇଟା ଆମର କ'ଣ ହେଇଗଲା? ଏଇଥିକୁ ଆମର ପଡ଼ିଗଲା କ'ଣ? A square plus one, ଏଇଟା କେତେ ହେଇଯିବ? Two a plus a plus two a b plus b square। ତାମାନେ ଏଇଟା ଏର ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା। ତାପରେ ଏଟା କେତେ ହେବ? ଟୁ ଏ ସ୍କୋୟାର ୱାନ୍, ତାମାନେ ଟୁ ଏ ସ୍କୋୟାର ଏଟା ହେଇଯିବ। ଟୁ ଏ ସ୍କୋୟାରରୁ ଏ ସ୍କୋୟାର ଗଲେ କେତେ ହେଇଯିବ? ହେଇଯିବ କେବଳ ଏ ସ୍କୋୟାର। ତାମାନେ ଏଟା କ'ଣ ପଡ଼ିବ ଫର୍ମୁଲା? ତାପରେ a square minus b square formula ପଡ଼ିବ। ତାମାନେ ଏ ଏଇ ଟୋଟାଲ ତିକ ଏ ହେଲା, ଏ ପ୍ଲସ୍ ବି, ବି ଅର୍ଥାତ୍ ଏଠି a plus b, a minus b, ଏଇଟା ଆନ୍ସର ହେଇଯିବ। ତେଣୁକରି ତୁମର ଏଇଟା ଏଇଠି ଫର୍ମୁଲା ପଡ଼ିଯିବ। ତେଣୁକରି ପୂର୍ବରୁ କ'ଣ ମୁଁ ଦେଖିଛି ବି ବହୁତ ଗୁଡ଼ିଏ ଭିଡ଼ିଓରେ ଅଲଗା ଅଲଗା କ'ଣ ଗୁଡ଼ିଏ ପଢ଼ିଛନ୍ତି, ଆହୁରି ଗୋଟେ ସେମାନେ ଫର୍ମୁଲା ବାହାର କରି ଦେଇଛନ୍ତି, ଏ ଫୋର୍ ବି ଫୋର୍ କ'ଣ ବାହାର ହେଇଛି। ତେଣୁକରି ସେଗୁଡ଼ାକ କିଛି ୟୁଜ୍ କରିବନି, ଏଇଟାକୁ ହିଁ ୟୁଜ୍ କରିବ। ଏଇ ଏ ପ୍ଲସ୍ ବିର whole square, a square minus b square, ଏଇ ଫର୍ମୁଲା ହିଁ ଆମର ହେବ। ତାପରେ ନେକ୍ସଟ ଆମେ ଦେଖିବା କ'ଣ? ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ସେପରି କ'ଣ ହେବ? ସେକେଣ୍ଡ ବିଟ୍ରେ ଆମର ଦେଇଛି କ୍ୱେଶ୍ଚିନ୍ କ'ଣ? Four x four plus one। ଏଟାକୁ ମଧ୍ୟ ସେପରି କରିବା। ଟୁ ଏକ୍ସର ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍, ଏଠି ମୁଁ କ'ଣ କରିବି? ଏଠି କରିବି ପ୍ଲସ୍, ଯେତିକି ଆଡ଼୍ କରିବି ସେତିକି ମଧ୍ୟ ଫେରିଦେବି। Two into two x square, one into one into one ଏବଂ ଫେରିଦେବି ମଧ୍ୟ ସେତିକି, two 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 x square into one। ତାମାନେ ଏଇଟା କେଉଁଠିର ଫର୍ମୁଲା ପଡ଼ିଯିବ? ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, କାରଣ a square plus two a b plus b square। ତେଣୁକରି ଏଠି କ'ଣ ପଡ଼ିବ? ଦୁଇ ଦୁଗୁଣେ ଫୋର୍ ଏକ୍ସ ସ୍କୋୟାର, ଫୋର୍ ଏକ୍ସର ସ୍କୋୟାର, ଫୋର୍ ଏକ୍ସର ଦୁଇ ଦୁଗୁଣେ ଚାରି ଏକ୍ସ ସ୍କୋୟାର। ତାମାନେ ଏଇଟା କେତେ ହେଇଯିବ? ଫୋର୍ ଏକ୍ସ ସ୍କୋୟାର ଯେ ହେଇଯିବ ଏଟା ଟୁ ଫୋର୍ ଏକ୍ସ ସ୍କୋୟାର ଯେ ଟୁ ଫୋର୍ ଏକ୍ସର ସ୍କୋୟାର, ଏଇଟା ଦୁଇ ଦୁଗୁଣେ ଚାରି, ଫୋର୍ ଏକ୍ସ ସ୍କୋୟାର ଯେ ହେଇଯିବ ଟୁ ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର। ତାମାନେ ଏଠି କ'ଣ ହେବ? A square minus b square formula ପଡ଼ିବ। A square minus b square କେତେ ହେଇଯିବ ଏଟା? Two x square plus one plus two x କେତେ ହେଇଯିବ? ଟୁ ଏକ୍ସ, ଟୁ ଏକ୍ସର whole square, two x square plus one minus two x। ଏଇଟା ଏହାର ଆନ୍ସର ହେବ। ନେକ୍ସଟ ଆମେ ଦେଖିବା ଥାର୍ଡ ବିଟ୍। ସୋ ନେକ୍ସଟ ଆମେ ଦେଖିବା ଥାର୍ଡ ବିଟ୍।
ଥାର୍ଡ଼ ବିଟ୍ରେ କ'ଣ ଦେଇଛି ଆମର? 5 ନମ୍ବର ଥାର୍ଡ଼ ବିଟ୍, ଥାର୍ଡ଼ ବିଟ୍ରେ ଦେଇଛି x four plus 36 x square y square plus 1296। ଏତେ ବଡ଼ ନମ୍ବରଟା ଗୋଟେ ଦେଇଛି, y four, 1296, 1296 y four। ଦେଖିବା ଏଇଟା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ମଧ୍ୟ ଏଇଠି ମଧ୍ୟ ସେଇ ଏ ପ୍ଲସ୍ ବିର whole square, a square minus b square formula, ସେଇ ଦୁଇଟା ପଡ଼ିବ। ଦେଖିବା କ'ଣ, ଏକ୍ସ ଫୋର୍ ଯେ ଏକ୍ସର ସ୍କୋୟାରର ସ୍କୋୟାର। ସେହିପରି ମିଡ଼ିଲ୍ ଟର୍ମଟାକୁ ମୁଁ ରଖିଦେଉଛି, ଆଗ ଲାଷ୍ଟ ଟର୍ମଟାକୁ ଦେଖୁଛି। 1296 ହେଉଛି କାହାର ସ୍କୋୟାର? 36ର। 36ର ସ୍କୋୟାର ହେଉଛି 1296 ଏବଂ ୱାଇ ଫୋର୍ ଅଛି, ୱାଇ ସ୍କୋୟାରର ହୋଲ୍ ସ୍କୋୟାର। ତାମାନେ କ'ଣ ହେବ ଏଟା? ଏକ୍ସ ସ୍କୋୟାରର ସ୍କୋୟାର ଯେ ଏକ୍ସ ଫୋର୍, 36ର ସ୍କୋୟାର ଯେ ହେବ 1296, ୱାଇର ସ୍କୋୟାରର ସ୍କୋୟାର ହେବ ଯେ ୱାଇ ଫୋର୍ ଏବଂ plus a square b square ପଡ଼ିଲା। ଏଠି ମୁଁ ଏକ୍ସଟ୍ରା ଆଡ଼୍ କରିବି କ'ଣ? Two into a into b, b ଯେଉଁଟା ଆମର ବାହାରିଛି 36 ୱାଇ ସ୍କୋୟାର। ତାମାନେ ଏତିକି ଆଡ଼୍ କଲି, ଏତିକି ମାଇନସ୍ ମଧ୍ୟ କରିଦେବି। ଟୁ ଏକ୍ସ ସ୍କୋୟାର 36 ୱାଇ ସ୍କୋୟାର ଏବଂ ଲାଷ୍ଟ ଟର୍ମ ଯେଉଁଟା ଥିଲା ସେଇଟାକୁ ମୁଁ ଲେଖିଦେବି 36 x square y square। Then କ'ଣ ଦେଖିବା? ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଯିବ। ତାମାନେ ଏକ୍ସ ସ୍କୋୟାର ପ୍ଲସ୍ 36 ୱାଇର ୱାଇ, 36 ୱାଇ ସ୍କୋୟାରର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା। ଆଉ ଏଇଟା କ'ଣ ରହିବ? ଏଇଟା ହେଇଯିବ 36 ଦୁଗୁଣେ 6 6 12, 6 6 12, 6 36 36, 2 ରଖି 1, 3 3 6 1 7, 72। ତାମାନେ ହେଉଛି 72ରୁ 36 ଗଲେ 72 ମାଇନସ୍ 36 ହେଇଯିବ କେତେ? 12 6 36 ରହିବ ଆଉ। ତାମାନେ ଏଇଟା ହେଇଯିବ କେତେ ଟୋଟାଲ? ଅଛି କେତେ ଅଛି ଏଠି କ'ଣ ଏଇଟା ଦେଖିବା। ଟୁ ଏକ୍ସ ସ୍କୋୟାର 36 ୱାଇ ସ୍କୋୟାର ଏବଂ ମାଇନସ୍ ପ୍ଲସ୍ 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାମାନେ ଏଇଟା କେତେ ହେଇଯିବ? ଏଇଟା କେବଳ ରହିବ 36 x square y square, 36 x square y square। 36 ଦୁଗୁଣେ 72, 72 X square Y square, 36 x square y square ଗଲେ 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଯିବ। ତାମାନେ ଏଇଟା କାହାର ଫର୍ମୁଲା ପଡ଼ିବ? ଏଇଟା ପଡ଼ିବ ଏକ୍ସ ସ୍କୋୟାର ପ୍ଲସ୍ 36 ୱାଇ ସ୍କୋୟାରର ହୋଲ୍ ସ୍କୋୟାର ମାଇନସ୍ 36ଟା କେତେ ହେଇଯିବ? 6 ଏକ୍ସ ୱାଇର ହୋଲ୍ ସ୍କୋୟାର। ତାମାନେ 6 6 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତେଣୁକରି ଏଠି ଫର୍ମୁଲା ପଡ଼ିବ a square minus b square। ଏଟାକୁ ଏ, ଏଟାକୁ ବି ନେଲେ x plus 36 y square, x square plus y 36 y square କ'ଣ ହେଇଯିବ ଏଟା? ଏଟା ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ 36 y square a square plus a b, a square plus a square minus b square ହେଲେ a square plus b square, b square ମାନେ 6 x y and x square plus 36 y square minus 6 x y। ତାମାନେ ଏଇଟା କ'ଣ? A square minus b square formula ପଡ଼ିଲା, a plus b, a minus b। ତେଣୁକରି ଏଇଟା ତାର ଆନ୍ସର ହେବ। ନେକ୍ସଟ ଆମେ ଦେଖିବା କ'ଣ? ଫୋର୍ ବିଟ୍। ନେକ୍ସଟ ଆମେ ଦେଖିବା ଫୋର୍ ବିଟ୍, ନମ୍ବର 5ର ଫୋର୍ ବିଟ୍ ଦେଖିବା। 5 ନମ୍ବର ଫୋର୍ ବିଟ୍, 5 ନମ୍ବର I କ'ଣ ଦେଇଛି? A square minus 6 a b plus 9 b square minus 16 c whole square। ତାହେଲେ ଏଠି କ'ଣ କରିବା? ଏଠୁ ଏ କମନ୍ ନେଇପାରିବା, ଏଠୁ ସି ହେବନି, ବି ଏ। ହଁ, ତାମାନେ ଏଇଟା କ'ଣ କରିବା ଆମେ? କ'ଣ କରିବା ଏଇଟା? ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏଣ୍ଡ ତାପରେ a square minus b square formula ପକାଇବା। ଏର square minus two into two into two into ଏଇଟା ଏ, ଏଇଟା ହେଇଯିବ two into a into three b plus three ବିର ହୋଲ୍ ସ୍କୋୟାର ମାଇନସ୍ ଏଇଟା କ'ଣ ହେଇଯିବ? ଏଇଟା ଆମେ ଲେଖିବା 16 ସିକ୍ସ ସ୍କୋୟାରକୁ ଲେଖିବା କେତେ? ଲେଖିବା 4 ଫୋର୍ ସି ର ହୋଲ୍ ସ୍କୋୟାର। ତାମାନେ କ'ଣ ହେଇଯିବ? ଏ ସ୍କୋୟାର ଯେ ଏ ସ୍କୋୟାର ହେଲା, ତାର 2 3 6, ଏ ଇଣ୍ଟୁ ବି ଯେ ଏ ବି, ମାଇନସ୍କୁ ମାଇନସ୍ ରହିଲା, ପ୍ଲସ୍କୁ ପ୍ଲସ୍ ରହିଲା, ଥ୍ରୀ ବି ସ୍କୋୟାରର ସ୍କୋୟାର ହେଇଯିବ କେତେ? ତିନି ତିରି ନଅ, ବିର ସ୍କୋୟାର ଯେ ବି, ଏବଂ ଫୋର୍ ସି, ଫୋର୍ର ସ୍କୋୟାର ହେଇଯିବ ଫୋର୍, 16, ଏବଂ ସିର ସ୍କୋୟାର ଯେ ସି ସ୍କୋୟାର। ତାମାନେ ଏଠି କ'ଣ ହେଇଯିବ? ଏଇଟା ପଡ଼ିଯିବ ଏ ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର, ଏଇଟା ଫର୍ମୁଲା ପଡ଼ିଯିବ, ଆଣ୍ଡ ଫୋର୍ ସିର ହୋଲ୍ ସ୍କୋୟାର। ତାମାନେ a square minus b square ହେଇଯିବ କ'ଣ? A plus b and a minus b 4c। ତାମାନେ ଆମର ଏଇଟା ଆନ୍ସର୍ ରହିବ। ମୁଁ ଦେଖିଦେଉଛି ପ୍ଲସ୍ ମାଇନସ୍ ସିମ୍ବଲ ଗୁଡ଼ାକ ଟିକେ। ଏଇଟା ମୁଁ ତୁମର 6 ନମ୍ବର ଆଇଭି କରିଦେଲି ପିଲେ। 6 ନମ୍ବର ଆଇଭି ଏଇଟା କୋଶ୍ଚିନ୍ ଏଇଟା ହେଇଯାଉଛି। ଠିକ୍ ଅଛି, ଥାଉ। ଏଇଟା ଆମର କ'ଣ? ଏଇଟା ନମ୍ବର 6, 6 ନମ୍ବରର ଆଇଭି କୋଶ୍ଚିନ୍ ଏଇଟା। ଏଇଟା କରିଦେଲେ ଏଇଟା ଆମେ 6 ନମ୍ବର ଆଇଭିଟା ଆମେ ଆଉ କରିବାନି। 6 ନମ୍ବର ଆଇଭିଟା ମୁଁ ସଲ୍ଭ କରିଦେଲି। ଦେଖିବା 5 ନମ୍ବର ଆଇଭି କୋଶ୍ଚିନ୍ଟା। ମୁଁ ଟିକେ ଉଲ୍ଟା ଲେଖିଦେଲି, ଭୁଲରେ ଲେଖିଦେଲି 6 ନମ୍ବର ଆଇଭିଟା। ସୋ ଦେଖିବା କ'ଣ ଏଇଟା ଆନ୍ସର୍ କ'ଣ ବାହାରିଛି। A minus 3b plus 4c, a minus 4 3b plus 4c, a minus 3b minus 4c। ହଁ, ଏଇଟା ଅଛି 6 ନମ୍ବର ଆଇଭି। ଆମେ ଦେଖିବା 5 ନମ୍ବର ଆଇଭିଟା ଏବେ ଦେଖିବା। ଏଇଟାକୁ ନୋଟ୍ କରି ନେଇଯାଇଥାଅ। 5 ନମ୍ବର ଆଇଭି, 5 ନମ୍ବର ଆଇଭିଟା କ'ଣ ଦେଇଛି? X4, x4 plus 9 x square y square plus 80 y, 81 y four। ଏଇଟା ମଧ୍ୟ ସେଇ ଫର୍ମୁଲା ପଡ଼ିଯିବ ଆମର। ଦେଖିବା କ'ଣ ହେଉଛି। X four, that means x ସ୍କୋୟାରର whole square and 81 କଥା ଦେଖିବା ଟିକେ। 81 ମାନେ ନଅର ସ୍କୋୟାର ହେଇଯିବ 81, ନଅ ନଅ 81, ୱାଇ ସ୍କୋୟାରର ହୋଲ୍ ସ୍କୋୟାର ଆଣ୍ଡ କ'ଣ ହେବ ଏଠି ଦେଖିବା। ଯେତିକି ଆଡ଼୍ କରିବା ସେତିକି ମଧ୍ୟ ମାଇନସ୍ କରିଦେବା। ଟୁ ଇଣ୍ଟୁ ଏକ୍ସର ସ୍କୋୟାର, ନାଇନ୍ ୱାଇର ସ୍କୋୟାର। ତାମାନେ ଏଇଟା ଏକ୍ସଟ୍ରା ଆଡ଼୍ କଲେ, ଏଟାକୁ ଏକ୍ସଟ୍ରା ପୁଣି ମାଇନସ୍ କରିଦେବା। Two x square nine y square ଏବଂ ଯେଉଁଟା ଲାଷ୍ଟକୁ ଅଛି ସେଇଟାକୁ କରିଦେବା, nine x square y square। ତାପରେ ଏଇଟା କ'ଣ ଫର୍ମୁଲା ପଡ଼ିଯିବ? ଏଇଟା ଫର୍ମୁଲା ପଡ଼ିଯିବ ଯେ x square plus nine ୱାଇର, ନାଇନ୍ ୱାଇ ସ୍କୋୟାରର ସ୍କୋୟାର ଏବଂ ମାଇନସ୍ ରହିବ କେତେ ଏଠି ହେବ? ନଅ ଦୁଗୁଣେ 18, ଏକ୍ସ ସ୍କୋୟାର ୱାଇ ସ୍କୋୟାରରୁ nine x square y square ଫେଡ଼ିଦେଲେ କେତେ ହେବ? ଏଇ minus 18 x square y square plus nine x square y square ହେଇଯିବ କେତେ ଆଉ? Nine x square y square। That means ଏକ୍ସର square plus nine ୱାଇର ସ୍କୋୟାରର whole square. ଏଇଟା କେତେ ହେଇଯିବ? ଥ୍ରୀ ଏକ୍ସ ୱାଇର ହୋଲ୍ ସ୍କୋୟାର। ଏଠି କ'ଣ ପଡ଼ିବ? A square minus b square formula। ତାମାନେ ଏ ସ୍କୋୟାର ପ୍ଲସ୍ ନାଇନ୍ ୱାଇର square plus three x y and x square plus nine y square minus three x y। Next ଦେଖିବା କ'ଣ? 5 ନମ୍ବର 5 ବିଟ୍ ଦେଖିବା। 5 ନମ୍ବର 5 ବିଟ୍ ଦେଖିବା। ତମ ବୁକ୍ରେ ଯେଉଁ ଆନ୍ସର୍ ଦେଇଛି, ତେଣୁକରି ସେ ଦେଇଛି x square plus three x y nine y square। ଏଇଟା ଆଗ ଦେଇଛି, ସେକେଣ୍ଡରେ ଦେଇଛି, ଏଇଟା ଥାର୍ଡ଼ରେ ଦେଇଛି। ଏଇଟା ମଧ୍ୟ କ'ଣ ଦେଇଛି? X square minus three x y plus nine y square। ତେଣୁକରି ସ୍ଥାନ ପରିବର୍ତ୍ତନ କରିକି ଲେଖିଲେ ସେମିତି କିଛି ଫରକ ପଡ଼ିବନି। ତେଣୁକରି ଯେଉଁ ପ୍ରକାର ବି ତୁମେ ଲେଖିପାରିବ। ନେକ୍ସଟ ଆମେ ଦେଖିବା 5 ନମ୍ବର 5 ବିଟ୍। 5 ନମ୍ବର 5 ବିଟ୍ କ'ଣ ଦେଇଛି? X four plus 16 x square। କୋଶ୍ଚିନ୍ଟା ଭୁଲ ଲେଖି ଯାଉଛି ବେଳେବେଳେ। 256। X four 16 x square 256। ଏଟାକୁ ଦେଖିବା ମଧ୍ୟ ସେହିପରି କରିବା। 56 ସ୍କୋୟାର କେତେ? 16 ରହୁଥିବ। ଛଅ ଛଅ 36, ଛଅ ରଖି ତିନି, ଛଅ କେ ଛଅ ତିନି ନଅ, ଛଅ ଏକ ହେଲେ ଛଅ ଛଅ, ହଁ, 16 ସ୍କୋୟାର 256 ହେଉଛି। ଦେଖିବା କ'ଣ ଏଠି ହେବ। ଏକ୍ସ ସ୍କୋୟାରର square, that means x four and 256 ହେବ କେତେ? 16ର ସ୍କୋୟାର। ଏଠି କେତେ ହେଇଯିବ? Two into x square into 16। ଏଇଟା ଏକ୍ସଟ୍ରା ଆଡ଼୍ କଲେ, ତାପରେ ଏଇଟା ମଧ୍ୟ ଏକ୍ସଟ୍ରା ମାଇନସ୍ କରିଦେବା। X square into 16, last term 16 x square।
ତେଣୁକରି ଏଇଟା କ'ଣ ହେଇଯିବ? ଏଇଟା ପଡ଼ିଯିବ ଆମର formula x square plus six sixer whole square formula. And ଏଇଟା କ'ଣ ହେବ? ଦୁଇ 16 ଦୁଇ ଗୁଣେ 32, 32 ଏକ୍ସ ସ୍କୋୟାରରୁ 16 ଏକ୍ସ ସ୍କୋୟାର ଗଲେ ଆମର କେତେ ରହିବ ଆଉ? 16 ଏକ୍ସର ସ୍କୋୟାର। 16 ଏକ୍ସର ସ୍କୋୟାର ଯେ କେତେ? ଏଇଟା ମୁଁ କରିଦେଉଛି ଏଠି। X square plus 16 square, that means four ଏକ୍ସର square. ଏଇଟା କ'ଣ ପଡ଼ିଯିବ? A square minus b square formula, a plus b, a minus b. Next ଆମେ କ'ଣ କରିବା? ନମ୍ବର, ସରି, ଏଠି ଅଛି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାରଟା ରହିବ। ତାମାନେ ଏଇଟାକୁ ଏ ନିଆଯିବ, ଏଇଟାକୁ ଏ, ଏଇଟାକୁ ବି। ତାମାନେ a square minus b square କେତେ ହେବ? A plus b, a minus b, a plus b, a minus b। ଏଇଟା ତୁମର ଆନ୍ସର୍ ହେବ। ନେକ୍ସଟ ଦେଖିବା ଆମେ 16 ନମ୍ବର। ତେଣୁକରି ମୁଁ କହିଥିଲି ବି x square plus four x plus 16 ମଧ୍ୟ ଲେଖିଲେ ହେବ। ଏଇଟାକୁ ଲାଷ୍ଟ, ଏଇଟାକୁ ସେକେଣ୍ଡରେ ମଧ୍ୟ ଲେଖିଲେ ହେବ। ସେମିତି ଯେଉଁପଟେ ଲେଖିଲେ ବି ହେବ, କାରଣ ଆମ ଏଇଟା ଅଛି ଏ, ଏଇଟା ଅଛି ବି। ତେଣୁକରି ଆ ସ୍ଥାନ ପରିବର୍ତ୍ତନ କଲେ ବି ଚଳିବ। ତେଣୁକରି ଏଇଟା ଆମର ଆନ୍ସର୍ ହେବ। ତାପରେ ଆମେ ନେକ୍ସଟ ଦେଖିବା 6 ନମ୍ବର। ଦେନ୍ ଦେଖିବା କ'ଣ? ନମ୍ବର 6, ନମ୍ବର 6, 6 ନମ୍ବର ଫାଷ୍ଟ ବିଟ୍। ଫାଷ୍ଟ ବିଟ୍ କ'ଣ ଦେଇଛି? A square plus six a plus nine minus b square. ସେଇ ସେମ୍ ଫର୍ମୁଲା ପଡ଼ିବ। କ'ଣ ଦେଖିବା? ଏ ସ୍କୋୟାର ପ୍ଲସ୍ ଏଠି ହେବ କ'ଣ? Two into a into three plus ତିନିର square minus ବିର ସ୍କୋୟାର। ତାମାନେ କ'ଣ ହେଇଯିବ? ଏ ସ୍କୋୟାର ଯେ ଏ ସ୍କୋୟାର, ଦୁଇ ତିରି ଛଅ, ଏ କୁ ଏ ରହିଲା, ତିନିର ତିନି ସ୍କୋୟାର ଯେ ତିନି ଏବଂ ବି ସ୍କୋୟାର। ତାମାନେ ଏଇଟା କ'ଣ ପଡ଼ିଯିବ? ଏ ପ୍ଲସ୍ ଥ୍ରୀର whole square minus b square. A square minus b square formula ଏଠି ପଡ଼ିଲେ କ'ଣ ହେବ? A plus three minus b, a plus three plus b. Next ଦେଖିବା କ'ଣ? ସେକେଣ୍ଡ ବିଟ୍, 6 ନମ୍ବର ଆମର ସେକେଣ୍ଡ ବିଟ୍। ନେକ୍ସଟ ଦେଖିବା 6 ନମ୍ବର ସେକେଣ୍ଡ ବିଟ୍। 6 ନମ୍ବର ସେକେଣ୍ଡ ବିଟ୍ କ'ଣ ଦେଇଛି? 6 ନମ୍ବର ସେକେଣ୍ଡ ବିଟ୍ ଦେଇଛି a square minus four a plus four minus c square, a square minus two into a into two plus tour square minus sir square. କ'ଣ? ଏ ସ୍କୋୟାର ଏ ସ୍କୋୟାର, ମାଇନସ୍କୁ ମାଇନସ୍ ହେଲା, ଦୁଇ ଦୁଗୁଣେ ଚାରି, ଏ କୁ ଏ ରହିଲା ଏବଂ ଦୁଇର ସ୍କୋୟାର ଯେ ଚାରି, ମାଇନସ୍ ସି ସ୍କୋୟାର। ତାମାନେ ଏଇଟା କ'ଣ ଫର୍ମୁଲା ପଡ଼ିଯିବ? ଏ ମାଇନସ୍ ଟୁର whole square minus c square, that means a minus two minus c, a minus two plus c. Next ଦେଖିବା କ'ଣ? ଥାର୍ଡ଼ ବିଟ୍ ଦେଖିବା। 6 ନମ୍ବର ଥାର୍ଡ଼ ବିଟ୍ ଦେଖିବା। ନେକ୍ସଟ ଦେଖିବା 6 ନମ୍ବର ଥାର୍ଡ଼। ଫୋର୍ ବିଟା କରିଦେଇଥିଲେ, ଥାର୍ଡ଼ ବିଟା ଦେଖିବା। Four a square minus four a plus one minus nine b square, that means two ଏର square minus two into two a into one plus ୱାନ୍ର square minus three nine b ସ୍କୋୟାରକୁ ମୁଁ ଲେଖିଦେବି ଥ୍ରୀ ବିର ସ୍କୋୟାର। ଚେକ୍ କରିବା। ଦୁଇ ଦୁଗୁଣେ ଚାରି, ଏ ସ୍କୋୟାର ମାଇନସ୍କୁ ମାଇନସ୍, ଦୁଇ ଦୁଗୁଣେ ଚାରି, a a a into one ଯେ ଏ ରହିବ ଏବଂ ୱାନ୍ର ସ୍କୋୟାର ଯେ ୱାନ୍ ରହିବ, ମାଇନସ୍ ତିନି ତିରି ନଅ, ବିର ସ୍କୋୟାର ବି ସ୍କୋୟାର। ନେକ୍ସଟ ଦେଖିବା କ'ଣ ଫର୍ମୁଲା ପଡ଼ିବ? ଟୁ ଏ ମାଇନସ୍ ୱାନ୍ର ସ୍କୋୟାର, ଦେନ୍ ଥ୍ରୀ ବି ର square, a square minus b square କେତେ ହେଇଯିବ? Two a minus one, sorry, two a minus one plus three b, two a minus one plus three b ହେଇଥିଲା, ମାଇନସ୍ ଥ୍ରୀ ବି। ନେକ୍ସଟ ଦେଖିବା କ'ଣ? 6 ନମ୍ବର I V ଆମେ କରିଥିଲେ, 6 ନମ୍ବର ଭି ଦେଖିବା, ମାନେ 5 ବିଟ୍। 6 ନମ୍ବର 5 ବିଟ୍ ଦେଖିବା ତାପରେ ନେକ୍ସଟ। ତେଣୁକରି ଏଇଗୁଡ଼ିକ ସବୁ ଏ ପ୍ଲସ୍ ବିର whole square, a square minus b square, ସେଇ ଫର୍ମୁଲାରେ ହେବ। ତାପରେ ଦେଖିବା କ'ଣ? 6 ନମ୍ବର 5 ବିଟ୍।
राम नाम आधार जिन्हें वो
ନେକ୍ସଟ ଦେଖିବା 6 ନମ୍ବର 5 ବିଟ୍। 6 ନମ୍ବର 5 ବିଟ୍ କ'ଣ ଦେଇଛି? 16 a square, 16 a square minus 24 a b plus nine b square minus 25 c square. ଏଇଟା ମଧ୍ୟ ଏ ପ୍ଲସ୍ ବିର whole, a minus Veer whole square and a square minus b square, ସେଇ ଫର୍ମୁଲା ପଡ଼ିବ। 16 a square, 24 a b plus nine b square plus minus 25 c square. Four ଏର whole square minus two into four a into three b plus three Veer Whole square minus five ସିର square. ଏଗୁଡ଼ାକ ଯେତିକି ପ୍ରାକ୍ଟିସ୍ କଲେ ଯାକ ଡାଇରେକ୍ଟ ଜଲ୍ଦି ଜଲ୍ଦି ହେଇଯିବ। ଦେଖିବା କ'ଣ, ଚାରି ଚଉ 16, ଏ ସ୍କୋୟାର, ମାଇନସ୍କୁ ମାଇନସ୍, ଦୁଇ ଚଉ ଆଠ, ତିରି 24, ଏ ବିକୁ ଏ ବି ରହିଲା, ପ୍ଲସ୍କୁ ପ୍ଲସ୍, ଥ୍ରୀ ବିର ସ୍କୋୟାର ଯେ nine b square minus five ସିର ସ୍କୋୟାର ଯେ 25 c square। ତେଣୁକରି ଏଇଟା ଫର୍ମୁଲା ପଡ଼ିଯିବ four a minus three Veer whole square minus five c square, five sir whole square, a square minus b square, 4a minus 3b minus 5c, 4a minus 3b plus 5c। Next ଦେଖିବା 7 ନମ୍ବର, ନମ୍ବର 7। ସୋ ନେକ୍ସଟ ଦେଖିବା କ'ଣ 7 ନମ୍ବର। 7 ନମ୍ବର ଫାର୍ଷ୍ଟ ବିଟ୍। ଫାର୍ଷ୍ଟ ବିଟ୍ କ'ଣ ଦେଇଛି? ଏକ୍ସର square minus 2x minus 195। ଏଇଟା କ'ଣ ହେଇଯିବ? ଏଇଟା ହେବ ଆମର କ'ଣ କରିବା, ଏ ପ୍ଲସ୍ ବିର whole square formula, a square minus b square, ସେଇ ଫର୍ମୁଲା ଦୁଇଟାରେ କରିବା। X square minus two into x, ଏଠି କେତେ ହେଇଗଲା? ଏଠି ହେଇଗଲା ଟୁ ଏକ୍ସ। ତାମାନେ ଆଉ କେତେ ଦରକାର? ଆଉ ୱାନ୍। ୱାନ୍ ହିଁ ଆମେ ଗୁଣିଥିଲେ ଏଠି ଚଳିବ, କିଛି ଅସୁବିଧା ହେବନି। ତେଣୁକରି କ'ଣ ହେବ? ୱାନ୍ର ସ୍କୋୟାର ଯଦି ମୁଁ ଏଠି କରିବି, ତାମାନେ ଏଠି ପୁଣି ମୁଁ ମାଇନସ୍ ୱାନ୍ କରିବାକୁ ପଡ଼ିବ। ତେଣୁକରି ଯେହେତୁ ପ୍ଲସ୍ ୱାନ୍ ଏକ୍ସଟ୍ରା ଆଡ଼୍ କଲି, ମାଇନସ୍ ୱାନ୍ ମଧ୍ୟ ୱାନ୍ର ସ୍କୋୟାର ଆଡ଼୍ ଫେରିଲି, ପୁଣି ଆଡ଼୍ କଲି ଏବଂ ସବଷ୍ଟ୍ରାକ୍ଟ କଲି ଏଠି। ଆଉ ତାପରେ କେତେ ଅଛି? 195। ଦେଖିବା କ'ଣ, x square, two into x into one ଯେ ଟୁ ଏକ୍ସ, ମାଇନସ୍କୁ ମାଇନସ୍ ଏବଂ ଏଠି ପ୍ଲସ୍ ୱାନ୍ ଏକ୍ସଟ୍ରା ଆଡ଼୍ କଲି ଏବଂ ପ୍ଲସ୍ ୱାନ୍ ପୁଣି ସବଷ୍ଟ୍ରାକ୍ଟ କରିଦେଲି ଏବଂ ମାଇନସ୍ 95କୁ ମାଇନସ୍ 195 ଲେଖିଦେଲି। ତାପରେ ଏଇଟା କ'ଣ ହେବ? ଏଇଟା ଫର୍ମୁଲା ପଡ଼ିଯିବ କ'ଣ? ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଏବଂ ଏଇତିକ ପଡ଼ିଯିବ ଫର୍ମୁଲା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଏଣ୍ଡ କ'ଣ ହେବ? ତାପରେ ଦେଖିବା, one minus 95, 195 ହେଇଯିବ କେତେ? ମାଇନସ୍ ୱାନ୍ ଯେ ମାଇନସ୍ 196, 196। ତାମାନେ ଏଇଟା କେତେ ହେଇଯିବ? ଏଇଟା କେତେ ହେଇଯିବ? ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 13ର ଏଇଟା ସ୍କୋୟାର ହେଇଯିବ। ଦେଖିବା, 13 ଇଣ୍ଟୁ 13, 13 ତିରି 39, 3 9 6 1, 169, 1 ସରି, 3 3 9 14 ହେବ, 14 ହେବ, ଏଇଟା 14ର ହେବ। 14 14 4 ଚଉ 16, 6 ରଖି 1, 4 1 4, 5 14 ଚଉ 56, 4 1 ହେଲେ 6, 5 4 9 1, ହଁ, 14ର ସ୍କୋୟାର ଏଇଟା ହେଇଯିବ। 14, 14ର ସ୍କୋୟାର ହେଇଯିବ। 14ର ସ୍କୋୟାର, ତାମାନେ ଏଇଟା କ'ଣ ହେଇଯିବ? ତାପରେ ଏଠି ପଡ଼ିବ କ'ଣ? A square minus b square formula, x minus one minus 14 and x minus one plus 14। ତାମାନେ ଏଇଟା କେତେ ହେଇଯିବ? X minus 15, x minus 13 plus 13, minus one plus 14 ଯେ 13। ନେକ୍ସଟ ଆମେ ଦେଖିବା ସେକେଣ୍ଡ ବିଟ୍। ନେକ୍ସଟ ଦେଖିବା କ'ଣ? 7 number second bit. Second bit କ'ଣ ହେବ? ଏକ୍ସର square plus two into x into two x ହେଲା, ଆଉ କେତେ ଦରକାର? ଟୁ ଦରକାର। ତାମାନେ ପ୍ଲସ୍ ଟୁର ତାପରେ ସ୍କୋୟାର, ତାପରେ ପୁଣି ଟୁର ସ୍କୋୟାର ମାଇନସ୍ କରିଦେବା ଏବଂ 357। କ'ଣ ଦେଖିବା? ଏକ୍ସର ସ୍କୋୟାର, ଏକ୍ସ ସ୍କୋୟାର, ଟୁ ଦୁଇ ଦୁଗୁଣେ ଚାରି ଇଣ୍ଟୁ ଏକ୍ସ ଫୋର୍ ଏକ୍ସ, tour square add କଲି ଏବଂ ଟୁର ସ୍କୋୟାର ପୁଣି ସବଷ୍ଟ୍ରାକ୍ଟ କଲି ଏବଂ ଲାଷ୍ଟକୁ ଥିଲା 375, 375 ସବଷ୍ଟ୍ରାକ୍ଟ କଲି। ତାମାନେ ଏଇଠି କ'ଣ ଫର୍ମୁଲା ପଡ଼ିଯିବ? X plus two, x plus tour whole square and ଏଇଟା କ'ଣ ହେଇଯିବ? ଦୁଇ ଦୁଗୁଣେ ଚାରି, ମାନେ ହେଇଯିବ ଏଇଟା କେତେ? 361, 361। 361ଟା କାହାର ସ୍କୋୟାର ହେବ? ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେଇଯିବ 361ଟା ହେବ କାହାର? 19ର ସ୍କୋୟାର। 19 ଇଣ୍ଟୁ 19 କରିବ, ଦେଖିବ ହେଇଯିବ। ତାପରେ କ'ଣ ଏଟା ପଡ଼ିଯିବ? Square minus b square formula। ତାମାନେ କେତେ ହେଇଯିବ? X plus two plus 19 and x plus two minus 19, x plus 21, x minus 70। Next କ'ଣ ଦେଖିବା? 7 ନମ୍ବର ସେକେଣ୍ଡ ଥାର୍ଡ ବିଟ୍ ଦେଖିବା। ନେକ୍ସଟ କ'ଣ ଦେଇଛି? X square plus six x minus 112।
X square plus 2 into x into 3 plus 3ର square, 3ର square add କଲେ, 3ର ସ୍କୋୟାର ସବଷ୍ଟ୍ରାକ୍ଟ କରିବା, 1 1 2। ଏକ୍ସ ସ୍କୋୟାର 2 3 6 ଇଣ୍ଟୁ ଏକ୍ସ ଏକ୍ସ ଏବଂ 3ର ସ୍କୋୟାର ଆଡ଼୍ କଲେ, 3ର ସ୍କୋୟାର ସବଷ୍ଟ୍ରାକ୍ଟ କଲେ ଏବଂ 1 1 2। ଦେଖିବା କ'ଣ ହେଉଛି ଏଇଟା। ଏଇଟା ହେଇଯିବ କ'ଣ? ଏକ୍ସ ପ୍ଲସ୍ 3ର ସ୍କୋୟାର ମାଇନସ୍ 3 3 9, ତାମାନେ 9 ଏତିକି କେତେ ହେଇଯିବ? 1 2 1। 121ଟା କାହାର ହେଇଯିବ? 11 ସ୍କୋୟାର। ତାମାନେ କେତେ ହେଇଯିବ? ଏକ୍ସ ପ୍ଲସ୍ 3 ପ୍ଲସ୍ 11, ଏକ୍ସ ପ୍ଲସ୍ 3 ମାଇନସ୍ 11। କେତେ ହେଇଯିବ? ଏକ୍ସ ପ୍ଲସ୍ 11, 12 13 14। ନେକ୍ସଟ ଦେଖିବା କ'ଣ? 7 ନମ୍ବର 4 ବିଟ୍ ଦେଖିବା। ସରି, ଏଇଟା କ'ଣ ହେବ? 8 ପ୍ଲସ୍ 3 ମାଇନସ୍ 11 ଯେ 8 ହେବ। 8 9 10 11, 8 ହେବ। ଏଇଟା ତାର ଆନ୍ସର୍ ହେବ। ନେକ୍ସଟ ଆମେ ଦେଖିବା କ'ଣ? 7 ନମ୍ବର 4। ନେକ୍ସଟ ଦେଖିବା 4 ବିଟ୍। ଆଇଭିରେ କ'ଣ ଦେଇଛି? X square plus 2 x minus 899। ଏକ୍ସର square and plus 2 into x into 1 କରିବା ଏବଂ 1ର ସ୍କୋୟାର ଆଡ଼୍ କରିବା, 1ର ସ୍କୋୟାର ସବଷ୍ଟ୍ରାକ୍ଟ କରିବା ଏବଂ ମାଇନସ୍ 899। ତାମାନେ କେତେ ହେଇଯିବ ଏଟା ଦେଖିବା। ଏଟା କ'ଣ? ଏକ୍ସର square x square, 2 into x into 1 ଯେ 2 ଏକ୍ସ ହେଇଯିବ ଏବଂ ପ୍ଲସ୍ 1ର ସ୍କୋୟାର ଆଡ଼୍ କଲି, ସବଷ୍ଟ୍ରାକ୍ଟ ମଧ୍ୟ କଲି, 899 କଲି। ତାପରେ ଦେଖିବା କ'ଣ? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ଏବଂ ଏଇଟା ହେଇଯିବ କେତେ? ମାଇନସ୍ 1 ମାଇନସ୍ 899, ତାହେଲେ 899 ଯା 900 ହେଇଯିବ, ମାଇନସ୍ 900। That means ଏଇଟା କେତେ? ଏକ୍ସ ପ୍ଲସ୍ 1 ମାଇନସ୍ 900ଟା କେତେ? 30ର ସ୍କୋୟାର। ତାମାନେ ଏଇଟା କେତେ ହେଇଯିବ? ଏଇଟାର square, a square minus b square, a plus b, a minus b। ଏଇଟା ହେଇଯିବ x plus 31, x minus 29। Next ଦେଖିବା କ'ଣ? 7 number 5 bit, x square minus 4 x minus 621। X square minus, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ ଫାର୍ଷ୍ଟ, ତାପରେ a square minus b square, 2 into x into 2 plus 2ର square minus 2ର square 621। ଏଗୁଡ଼ାକ ପ୍ରାକ୍ଟିସ୍ କଲେ ପୁରା ଜଲ୍ଦି ଜଲ୍ଦି ହିଁ ହେଇଯିବ। ଦେଖିବା କ'ଣ? ହଁ, ଏଠି ପଡ଼ିବ। ଦେଖିବା, ଏକ୍ସ ସ୍କୋୟାର 2 ଦୁଗୁଣେ 4 ଏକ୍ସ ମାଇନସ୍ 4 ଏକ୍ସ, 2ର ସ୍କୋୟାର ଆଡ଼୍ କଲି, 2ର ସ୍କୋୟାର ସବଷ୍ଟ୍ରାକ୍ଟ କଲି, ତାପରେ ମାଇନସ୍ 2 1 6 6 2 1। ଏଇଟା ପଡ଼ିବ କ'ଣ? ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ଫର୍ମୁଲା ଏବଂ ଏଇଟା କ'ଣ ହେଇଯିବ? 621, 2 ଦୁଗୁଣେ 4, ତାମାନେ ହେଇଯିବ କେତେ? 625। 625ଟା କେତେର ସ୍କୋୟାର ହେଇଯିବ? ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର, ଏଇଟା ହେଇଯିବ 25ର ସ୍କୋୟାର। 25 50 125 ବୋଧେ। ଦେଖିବା, ମୁଁ ଟିକେ ବାହାର କରିଦିଏ। 25 25 50, 125, 25 50, 5 2 6, ହଁ ଠିକ୍ ଅଛି। 625ର ସ୍କୋୟାର ହେଇଯିବ। ତାମାନେ କ'ଣ ହେବ? ଏକ୍ସ ମାଇନସ୍ 2 ପ୍ଲସ୍ 25, ଏକ୍ସ ମାଇନସ୍ 2 ମାଇନସ୍ 25, ଏକ୍ସ ପ୍ଲସ୍ 23, ଏକ୍ସ ମାଇନସ୍ 27। ନେକ୍ସଟ କ'ଣ କରିବା? 7 ନମ୍ବର 6 ବିଟ୍, 7 ନମ୍ବର VI। Next କ'ଣ ଅଛି? X square minus 10 x minus 171। X square minus 2 into x into 5। ଦେଖ କ'ଣ? ଏକ୍ସ ସ୍କୋୟାର, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ତାପରେ ହେଲା ଦୁଇ ପଞ୍ଚା 10 ଇଣ୍ଟୁ ଏକ୍ସ ଏକ୍ସ, ଫାଇଭର ସ୍କୋୟାର ମାଇନସ୍ ଫାଇଭର ସ୍କୋୟାର ମାଇନସ୍ 171। ଏଇଟା କ'ଣ ହେଇଯିବ? ସରି, ଏଇ ଯାକେ ହେଇଯିବ କ'ଣ? ଏକ୍ସ ମାଇନସ୍ ଫାଇଭର ହୋଲ୍ ସ୍କୋୟାର, ପାଞ୍ଚ ପଞ୍ଚା 25, 171, 25, 6, 7 2 9, 196 ହେଇଯିବ। କେତେ? 196, 196। 196ଟା କେତେ ହେଇଯିବ? 14 14 14 14 14 56, 14 4 1 6 9 1। ହଁ, ତାମାନେ ଏଇଟା 14ର ସ୍କୋୟାର ହେଇଯିବ। X minus five whole square minus 14ର square ହେଇଯିବ କେତେ? X minus five minus 14, x minus five plus 14, x minus 19, x plus 9, 9 5 14। ହଁ, ଠିକ୍ ଅଛି। ନେକ୍ସଟ କ'ଣ ଦେଖିବା? 7 ନମ୍ବର VII, 7 number beet, 3 3 6, 7 number beta. Next ଦେଖିବା, ନେକ୍ସଟ ଦେଖିବା 7 ନମ୍ବର ବିଟ୍। 7 ନମ୍ବର ବିଟ୍ କ'ଣ ଦେଇଛି? X square minus 6 x plus 891। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ x square minus two into x into three। କ'ଣ ହେଇଯିବ ଦେଖିବା। ଏକ୍ସ ସ୍କୋୟାର, ଦୁଇ ତିରି ଛଅ, ଏକ୍ସକୁ ଏକ୍ସ ରହିଲା, ତିନି ଏକ୍ସଟ୍ରା ଆଡ଼୍ କରିବା, ତିନି ସ୍କୋୟାର ଏକ୍ସଟ୍ରା ସବଷ୍ଟ୍ରାକ୍ଟ ପୁଣି କରିଦେବା ଏବଂ 891। ସରି ସରି, ଏଇଟା ମାଇନସ୍ ଦେଇଛି। ମାଇନସ୍ ନହେଲେ a square minus b square last formula ଆମର ପଡ଼ିବ ନାହିଁ, ତେଣୁକରି ଏଇଟା ମାଇନସ୍ ହେବା ଦରକାର। ତାପରେ କ'ଣ ଏଇଟା ହେଇଯିବ? ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଆଣ୍ଡ ତିନି ତିରି ନଅ, ନଅ ହେଲେ କେତେ ହେଇଯିବ ଏଟା? ତିନି ତିରି ନଅ, ତାମାନେ ଏଇଟା ହେଇଯିବ 891, 900। ଏଇଟା ହେଇଯିବ 900 ଯେ କେତେ ହେଇଯିବ? ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ 30ର whole square, x minus 3 minus 30, x plus 3, x minus 3, x minus 3 plus 3 30। କେତେ ହେଇଯିବ ଏଟା? X minus 33, x minus plus 27। Next ଦେଖିବା କ'ଣ? 7 ନମ୍ବର, 3 3 6 2 8 ବିଟ୍ଟା, 6 7 ନମ୍ବର 8 ବିଟ୍ VIII। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। X square minus plus x square plus 4x minus 192, x square plus 2 into x into 2 plus 2 ର square minus 2 ର square minus 192। X square x, 2 into 2 ଯେ 4x, 2 ର ସ୍କୋୟାର ଆଡ୍ କଲି, 2 ର ସ୍କୋୟାର ମାଇନସ୍ କଲି, 192। X plus 2 ର ହୋଲ୍ ସ୍କୋୟାର ମାଇନସ୍ ଦୁଇ ଦୁଗୁଣେ ଚାରି, 196। 196ଟା କେତେ? 14ର ସ୍କୋୟାର। ଏକ୍ସ ପ୍ଲସ୍ ଟୁ, ସେଇଗୁଡ଼ିକ ସେମ୍ ଗୁଡ଼ିକ ଦେଉଛି ପୁଣି। X plus 2 plus 14, x minus x plus 2 minus 14। ଏଠି ଆମର ତାମାନେ ବାହାରିଲା କ'ଣ? X plus 16, x minus 12। ତାମାନେ ଏଠି ଆମର ଆଇଡେଣ୍ଟିଟିର ଯାହା ବି ଥିଲା ଫ୍ୟାକ୍ଟରାଇଜେସନ୍ ଆମର ସବୁଗୁଡ଼ିକ ସରିଯାଇଛି। ଆଇଡେଣ୍ଟିଟି ଫ୍ରାକ୍ସନ୍ କରିକିରି, ମିଡ଼ିଲ୍ ଟର୍ମ ଫ୍ରାକ୍ସନ୍ କରିକି ଆମେ ଗଲେ, ଆଉ କ'ଣ ଦୁଇ ଟିକିଆ ପଦ, ତିନି ଟିକିଆ ପଦ, ସବୁ ପ୍ରକାରର ଆମେ କ'ଣ ଫ୍ୟାକ୍ଟରାଇଜେସନ୍ ଦେଖିଲେ। ନେକ୍ସଟ ଆମର ଏଠି ଫ୍ୟାକ୍ଟରାଇଜେସନ୍ ଚାପ୍ଟର ସରିଯାଇଛି। ତାପରେ ଆମେ ଦେଖିବା କ'ଣ? ସର୍ଟ ଇଣ୍ଡିସେସ୍, ମାନେ ଯେଉଁଗୁଡ଼ାକ ଘାତ ଅଛି, ସେଗୁଡ଼ାକ ବିଷୟରେ ନେକ୍ସଟ ମ୍ୟାଥ୍ କ୍ଲାସ୍ରେ ଆମେ ଆଲୋଚନା କରିବା। ସୋ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ, ତାକି ନିଜ ଫ୍ରେଣ୍ଡ ମଧ୍ୟ ଦେଖିପାରିବେ। So thanks to all my friends, thanks for being here. Thank you, thank you.